ନମସ୍କାର, ଆପଣ ସମସ୍ତଙ୍କ ଘର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଘରେ ଆଜି ଆମେ ଚିକେନ୍ ବିରିୟାନୀ ବନେଇବା। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଏ ଭିଡ଼ିଓ ଲାଇକ୍ କରିଦେବେ। ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଚିକେନ୍ ବିରିୟାନୀ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଦରକାର, ସେଗୁଡ଼ିକ ସବୁ ନୋଟ୍ ଡାଉନ୍ କରିନିଅନ୍ତୁ। ଏଗୁଡ଼ିକ ଆପଣ ସମସ୍ତଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମିଳିଯିବ। ତ ସେଥିପାଇଁ ଆମେ ଗୋଟେ ମସଲା ପେଷ୍ଟ ବନେଇବା। ଏଠି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, କିଛି କଞ୍ଚା ଲଙ୍କା ଆଉ ଅଦା ରସୁଣର ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ କିଛି ଚିକେନକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି। ଏବେ ଏଥିରେ ଆମେ 4 ଟି ସ୍ପୁନ୍ ଦହି ପକାଇବା। ଦହି ପକାଇ ସାରିଲା ପରେ ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ନେବା। ଏବେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା ଆଉ କିଛି ଲଙ୍କା ଗୁଣ୍ଡ ପକାଇବା। ଏବେ ଏଥିରେ କିଛି ଆମେ ବିରିୟାନୀ ମସଲା ମିଶାଇ ଦେବା। ଏବେ ଏଥିରେ କିଛି ଆମେ ପ୍ରଥମରୁ ଟିକେ ଭାଜିକି ମୁଁ ରଖିଥିଲି ପିଆଜ ଗୁଡ଼ିକୁ, ସେଗୁଡ଼ିକ ପକାଇ ନେବା। ଏବେ ଏଥିରେ ଆମେ ଯେଉଁ ଧନିଆ ଆଉ ପୋଦିନାର ଗୋଟେ ପେଷ୍ଟ ବନେଇ ରଖିଥିଲେ, ଏବେ ସେଇଟାକୁ ଏଥିରେ ପକାଇଦେବା ଆଉ ଚିକେନଟାକୁ ଭଲସେ ମସଲା ସହିତ ଗୋଳେଇ ନେବା। ଆଉ ଚିକେନଟାକୁ ମିନିମମ୍ 30 ମିନିଟ୍ ମ୍ୟାରିନେସନ୍ କରିବାକୁ ଛାଡ଼ିବା। ଆପଣ ଚାହିଁଲେ ଏଟାକୁ ଓଭରନାଇଟ୍ ମ୍ୟାରିନେସନ୍ ବି କରିପାରିବେ। ଚିକେନ୍ ମ୍ୟାରିନେସନ୍ ହେଇସାରିଲା ପରେ ଏବେ ଗୋଟେ ଆମେ ପ୍ୟାନ୍ ନେବା ଆଉ ଏବେ ଏଥିରେ ଆମେ 2 ଚାମଚ ତେଲ ପକାଇବା। ତେଲଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଆମେ କିଛି ଜିରା ପକାଇବା। ଏବେ ଏଥିରେ କିଛି ଆମେ ଲବଙ୍ଗ ଆଉ କିଛି ପାନମଧୁରୀ ପକାଇବା। ଏବେ ଏଥିରେ କିଛି ତେଜପତ୍ର ପକାଇବା ଆଉ ଜିରା ଗୁଡ଼ା ଫୁଟି ହେଇସାରିଲା ପରେ ଏବେ ଏଥିରେ ଆମେ ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲେ, ଏବେ ସେଟାକୁ ପକାଇଦେବା। ଆଉ ଚିକେନଟାକୁ 30ରୁ 40 ମିନିଟ୍ ଯାଏଁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା। ଯେଉଁ ଯାଏଁ ଆମର ଚିକେନଟା କୁକ୍ ହେଉଛି, ଚାଲନ୍ତୁ ରାଇସ୍ର ପ୍ରିପାରେସନ୍ କରିବା। ତ ରାଇସ୍ ବନାଇବା ପାଇଁ ଆମେ ପ୍ରଥମେ ଗୋଟେ ସସ୍ପେନ୍ ନେବା। ଏବେ ଏଥିରେ କିଛି ପାଣି ପକାଇବା। ପାଣିଟା ଟିକେ ଗରମ ହେଇସାରିଲା ପରେ ଏବେ ଏଥିରେ ଜଷ୍ଟ ଗୋଟେ ଚାମଚ ତେଲ ପକାଇବା, ଯାହାଦ୍ୱାରା ରାଇସ୍ ଗୁଡ଼ା ମଝିରେ ମଝିରେ ଲାଗିବନି ଆଉ ଚିପଚିପା ବି ହେବନି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଏବେ ଏଥିରେ କିଛି ଆମେ ଲବଙ୍ଗ ପକାଇବା, କିଛି ଗୁଜୁରାତି ପକାଇବା ଆଉ କିଛି ତେଜପତ୍ର ପକାଇବା। ମନେ ରଖିବେ, ସବୁବେଳେ ବାସମତୀ ରାଇସ୍ଟାକୁ ଆମର ପାଣିଟା ପୁରା ଗରମ ହେଇସାରିଲା ପରେ ପକାଇବେ। ଏଠି ମୁଁ ପ୍ରଥମରୁ ବାସମତୀ ରାଇସ୍କୁ ଟିକେ ବତୁରେଇକି ନେଇଯାଇଥିଲି 10ରୁ 15 ମିନିଟ୍ ଯାଏଁ, ଯାହାଦ୍ୱାରା ବାସମତୀ ରାଇସ୍ଟା ଭାଙ୍ଗିଯିବନି ଆଉ ବହୁତ ହି ଭଲସେ କୁକ୍ ହେଇଯିବ। ଏଇଟାକୁ ଆମେ 70ରୁ 80% ହିଁ କୁକ୍ କରିବା, ବେଶୀ କୁକ୍ କରିବାନି। ଦେଖନ୍ତୁ, 70-80% କୁକ୍ ହେଇଗଲାଣି। ଏବେ ଏଇଟାକୁ ଟିକେ ଥଣ୍ଡା ପାଣିରେ ଆକୁ ଆମେ ଛାଣିଦେବା। ଏବେ ଆମର ଚିକେନ୍ ମଧ୍ୟ ବନିଗଲାଣି। ଏବେ ଚିକେନକୁ ଆଉ 5-10 ମିନିଟ୍ କୁକ୍ କରିବା, ତାପରେ ଆମର ଚିକେନ୍ ବି ବନିଯିବ। ଏବେ ଦେଖନ୍ତୁ, ଆମ ଚିକେନ୍ ଗୁଡ଼ିକ ଭଲସେ ବଏଲ୍ ହେଇଗଲାଣି ଆଉ ବହୁତ ହି ଭଲସେ ମସଲା ସହିତ କୁକ୍ ହେଇଗଲାଣି। ଏବେ ଏଥିରୁ ଆମେ ହାଫ୍ ଚିକେନ୍ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା ଆଉ ହାଫ୍ ଚିକେନ୍ ଏଥିରେ ରଖିବା। ବାକି ହାଫ୍ ଚିକେନରେ ଆମେ ୟା ଉପରେ ଆମେ ଯେଉଁ ପ୍ରଥମରୁ ରାଇସ୍ ବନେଇକି ରଖିଥିଲେ ସେଗୁଡ଼ିକୁ ପକାଇବା ଆଉ ରାଇସ୍ଟାକୁ ଭଲସେ ସ୍ପ୍ରେଡ଼୍ କରିନେବା ଉପରେ।
ଉପରେ ଆଉ ଟିକେ ଚିକେନ୍ ପକାଇବା, ପୁଣି ଆଉ ଥରେ ଟିକେ ରାଇସ୍ ପକାଇବା। ଏମିତି ଦୁଇଥର ଆମେ ଏ ପ୍ରୋସେସ୍କୁ ରିପିଟ୍ କରିବା। ସବୁ ପ୍ରୋସେସ୍କୁ ଭଲସେ ରିପିଟ୍ କରିସାରିଲା ପରେ ୟା ଉପରେ ଆମେ କିଛି ଫ୍ରାଏଡ଼୍ ଅନିଅନ୍ ପକାଇବା। ଏବେ ଏଥିରେ କିଛି ଆମେ ପୋଦିନା ପତ୍ର ପକାଇବା। ଏବେ ଏଥିରେ ଆମେ କିଛି ଲେମ୍ବୁ ରସ ପକାଇ ନେବା। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ଏସବୁ ପକାଇ ସାରିଲା ପରେ ଏବେ ଏଥିରେ ଆମେ ଆ ଉପରେ ଗୋଟେ ବଟର୍ ପକାଇବା। ଆପଣ ଏଠି ବଟର୍ ଜାଗାରେ ଘିଅ ମଧ୍ୟ ପକାଇ ପାରିବେ, ବଟ୍ ମନେ ରଖିବେ, ବିରିୟାନୀରେ ବଟର୍ କିମ୍ବା ଘିଅ ନିଶ୍ଚୟ ୟୁଜ୍ କରିବେ ଲାଷ୍ଟକୁ, ଯାହାଦ୍ୱାରା ଟେଷ୍ଟଟାର ବହୁତ ହି ଭଲ ଆସେ। ଆଉ ବଟର୍ ପକାଇ ସାରିଲା ପରେ ଆମେ ଗୋଟେ ଆଲୁମିନିୟମ ଫଏଲ୍ ନେବା ଆଉ ଆକୁ ସିଲ୍ କରିନେବା। ଆପଣ ଆଲୁମିନିୟମ ଫଏଲ୍ ଜାଗାରେ କିଛି ଅଟାକୁ ମଧ୍ୟ ନେଇକି ସିଲ୍ କରିପାରିବେ। ଆକୁ ସିଲ୍ କରି ପୁରା ସ୍ଲୋ କୁକ୍ରେ ଆମେ 10ରୁ 15 ମିନିଟ୍ ଆକୁ ଦମ୍ ଦେବା। 10ରୁ 15 ମିନିଟ୍ ହେଇସାରିଲା ପରେ ଆର ଲିଡ୍ ଓପନ୍ କରିନେବା। ଏବେ ଦେଖନ୍ତୁ, ଆମ ଚିକେନ୍ ଦମ୍ ବିରିୟାନୀଟା ପୁରା ଭଲସେ ବନିଗଲାଣି। ଏବେ ଏଇଟାକୁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏବେ ଆମର ବହୁତ ହି ସହଜରେ ଚିକେନ୍ ଦମ୍ ବିରିୟାନୀ ବନିଗଲା ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ବହୁତ ହି ସହଜରେ ବନିଯାଏ। ଆପଣ ଏ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।